ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଚିଲ୍ଲି ଚିକେନ୍। ଆଉ ଏ ଯେଉଁ ଚିଲ୍ଲି ଚିକେନ୍ ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ, ସେଇଟା ବିନା ତେଲରେ ମୁଁ ଆଜି ବନେଇବି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ମୁଁ ବିନା ତେଲରେ ଆଜି ଚିଲ୍ଲି ଚିକେନ୍ ବନେଇବି। ବହୁତ ହି ଇଣ୍ଟରେଷ୍ଟିଂ ରେସିପି ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ତେଲରେ ଚିଲ୍ଲି ଚିକେନ୍ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ପ୍ରଥମେ ଗୋଟେ ଏଠି ମୁଁ ନନ୍ଷ୍ଟିକ୍ ପ୍ୟାନ୍ ନେଇଯାଇଛି, ଆପଣ ଯେକୌଣସି କଡ଼େଇ ନେଇପାରନ୍ତି। ସେଥିରେ ପାଖାପାଖି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆଉ ଏଠି ଲୁଣ ଦେଇଦେଉଛି କିଛି, ବା ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି। ହାଫ୍ ଚାମଚ ଏଠି ମୁଁ ଦେଇଦେଉଛି ସୋୟା ସସ୍। ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଡାର୍କ ସୋୟା ସସ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ୟୁଜ୍ କରିପାରିବେ। ଏବେ ଆପଣ ଦେଖୁଛନ୍ତି, ମୁଁ ସେଥିରେ ଚିକେନ୍ ଆଡ଼୍ କରିଦେବି। ଆଉ ଏଠି ଯେଉଁ ମୁଁ ଚିକେନ୍ ଆଡ଼୍ କରିଛି, ସେଇଟା ପାଖାପାଖି 200 ଗ୍ରାମ୍ସ ଅଛି। ଆଉ ଏଠି ମୁଁ ଯେଉଁ ଚିକେନ୍ ଆଡ଼୍ କରିଛି, ସେଥିରେ ବୋନ୍ ଅଛି ବା ଯେଉଁ ହାଡ଼ ଅଛି। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ମଧ୍ୟ ୟୁଜ୍ କରିପାରନ୍ତି, ଯେଉଁଟାକି ଚିଲ୍ଲି ଚିକେନ୍ ପାଇଁ ବେଷ୍ଟ ହେବ। ତ ଏଠି ମୁଁ ଚିକେନ୍ ଆଡ଼୍ କରିସାରିବା ପରେ ଲିଡ଼୍କୁ ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ ଚିକେନ୍ ସିଝିବା ପାଇଁ ଦେବି, କାରଣ ଚିକେନ୍ ଯଦି ନ ସିଝିବ ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଚିକେନ୍ ମୁଁ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି ଲୋ ଫ୍ଲେମ୍ରେ ସିଝିବା ପାଇଁ। ତ ଆପଣ ଦେଖିପାରୁଛନ୍ତି, ଚିକେନ୍ ତ ସିଝି ସାରିଛି, ସେଇଟାକୁ କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ଆଉ ଏଠି ଯେଉଁ ଚିକେନ୍ର ପାଣି ଅଛି, ସେଇ ପାଣିକୁ ଆମେ ୟୁଜ୍ କରିବା। ସେ ପାଣିକୁ ଆପଣ ବିଲକୁଲ ବି ଫୋପାଡ଼ିବେନି। ତ ଆପଣ ଦେଖୁଛନ୍ତି, ଯେଉଁ ପାଣି ଥିଲା, ସେ ପାଣିରେ ମୁଁ ଏବେ ସବୁ ବାକି ସାମଗ୍ରୀ ଆଡ଼୍ କରିବି। ତ ଏଠି ଯେଉଁ ପାଣି ଅଛି ବା ଚିକେନ୍ର ଯେଉଁ ଷ୍ଟକ୍ ଅଛି, ସେଥିରେ ମୁଁ ଆଡ଼୍ କରିଦେବି ଚିଲ୍ଲି ସସ୍। ଆଉ ଏଠି ଯେଉଁ ଚିଲ୍ଲି ସସ୍ ଆଡ଼୍ କରୁଛି, ସେଥିରେ ଟମାଟୋର କ୍ୱାଣ୍ଟିଟି ଥାଏ, ସେଥିପାଇଁ ମୁଁ ଟମାଟୋ ସସ୍ ଏକ୍ସଟ୍ରା ଆଡ଼୍ କରିବିନି। ତ ଆପଣ ଯଦି ଟିକେ ବେଶୀ ସୁଇଟ୍ ପସନ୍ଦ କରନ୍ତି ଚିଲ୍ଲି ଚିକେନ୍କୁ, ତାହେଲେ ଆପଣ ଆଡ଼୍ କରିପାରନ୍ତି। ଏଥିରେ ଆଉ ଅଳ୍ପ କ୍ୱାଣ୍ଟିଟିର ମୁଁ ଆଡ଼୍ କରିଦେଉଛି ସୋୟା ସସ୍। ଆପଣ ଚାହିଁଲେ ଏଠି ସ୍କିପ୍ କରିପାରନ୍ତି, କାରଣ ଆମେ ଚିକେନ୍ ବଏଲ୍ କରିବା ସମୟରେ ମଧ୍ୟ ସୋୟା ସସ୍ ଆଡ଼୍ କରିଥିଲେ। ତ ଏସବୁକୁ ମୁଁ ଭଲ ଭାବରେ ଥରେ ମିକ୍ସ କରି ନେଇଯିବି। ଏବେ ମୁଁ ସେଥିରେ ବାକି ସାମଗ୍ରୀ ଆଡ଼୍ କରିବି। ପ୍ରଥମେ ଚିକେନ୍ ଷ୍ଟକ୍ରେ ମୁଁ ଆଡ଼୍ କରିଦେଉଛି କିଛି ରସୁଣ। ରସୁଣକୁ ମୁଁ ଟିକେ ଛୋଟ ଛୋଟ କରି ଚପ୍ କରିକି ନେଇଯାଇଥିଲି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ପିଆଜ, ଯେଉଁଟାକି ଆମେ ଲେୟର୍ ବାହାର କରି ରଖିଥିଲେ। ତ ପିଆଜ ନିହାତି ଦରକାର, ତ ଆପଣ ଜାଣିଛନ୍ତି, ତା ସହିତ କ୍ୟାପ୍ସିକମ୍ ବି ଦରକାର। ତ ପିଆଜ ଆଉ କ୍ୟାପ୍ସିକମ୍ ସେମ୍ ସାଇଜ୍ର ମୁଁ କାଟିକି ନେଇଥିଲି, ସେସବୁ ଆଡ଼୍ କରିଦେଲି ଚିକେନ୍ ଷ୍ଟକ୍ରେ। ତାପରେ ଏବେ ମୁଁ ତାକୁ ଥରେ ମିକ୍ସ କରି ନେଇଯିବି, ତାପରେ ବାକି ସାମଗ୍ରୀ ଆଡ଼୍ କରିବି। ତ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଅଳ୍ପ କିଛି ଭିନେଗାର। ତ ଭିନେଗାର ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ସ୍ପୁନ୍ ଅଛି, ସେଥିରେ ଫୁଲ୍ କରି ଆଡ଼୍ କରିଦେଲି। ଆଉ ଏଥିରେ କିଛି କଞ୍ଚା ଲଙ୍କା ବି ଆଡ଼୍ କରୁଛି ଭଲ ସ୍ପାଇସିନେସ୍ ଆସିବା ପାଇଁ। ଏବେ ମୁଁ ସେଥିରେ ଆଡ଼୍ କରିବି ଅଳ୍ପ କିଛି ଚାଇନା ସଲ୍ଟ, ଯାହାକୁ ଆଜିନୋମୋଟୋ ବି କହନ୍ତି। ଆଉ ଚାଇନା ସଲ୍ଟ ବିନା ଚାଇନିଜ୍ ଯେକୌଣସି ବି ରେସିପି ଏତେ ଖାସ୍ ଲାଗିନଥାଏ, ତ ସେଇଟା କମ୍ପଲସରି ଆପଣ ଆଡ଼୍ କରନ୍ତୁ। ଏବେ ମୁଁ ସେଥିରେ କିଛି ଆଡ଼୍ କରିଦେଲି ଗୋଲମରିଚର ପାଉଡ଼ର, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆମର ଚିଲ୍ଲି ଚିକେନରେ। ସେସବୁକୁ ବହୁତ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, କାରଣ ଆମେ ଏଥିରେ ଅଏଲ୍ ଆଡ଼୍ କରୁନେ, ତ ଆମେ ଯେଉଁ କ୍ୟାପ୍ସିକମ୍ ଏବଂ ପିଆଜ ଆଡ଼୍ କରିଛେ, ସେଇଟା ସିଝିବା ପାଇଁ କିଛି ଟାଇମ୍ ଲାଗିବ। ତ ଯେତେବେଳେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେଲେ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ, ସେ ସମୟରେ ମୁଁ ଏଠି ସ୍ଲରି ବା ଘୋଳ ପ୍ରସ୍ତୁତ କରି ନେଇଯାଉଛି କର୍ଣ୍ଣଫ୍ଲୋର୍ର। ତ ଆପଣ ଦେଖିପାରିଲେ, ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ରେ ମୁଁ କିଛି ପାଣି ଦେଇକି ତାର ଗୋଟେ ସ୍ଲରି ରେଡ଼ି କରିକି ନେଇଗଲି। ଏବେ ଆପଣ ଦେଖିପାରୁଛନ୍ତି, 4ରୁ 5 ମିନିଟ୍ ହେଇସାରିଲାଣି ଆଉ ଏଠି ଯେଉଁ ପିଆଜ ଏବଂ କ୍ୟାପ୍ସିକମ୍ ହାଲକା ଟ୍ରାନ୍ସପେରେଣ୍ଟ ହେଇଗଲାଣି। ତ ତାକୁ ଥରେ ମୁଁ ଏଠି ମିକ୍ସ କରି ନେଇଯାଉଛି। ଆପଣ ଦେଖିପାରୁଛନ୍ତି, ବିଲକୁଲ ବି ଦେଖିଲା ବେଳକୁ ଫିଲ୍ ହେଉନି କି ଏଥିରେ ତେଲ ଆଡ଼୍ ହେଇନି ବୋଲି। ତ ଏବେ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଆଡ଼୍ କରିଥିଲେ, ସେଇଟା 70 ଟୁ 80% ସିଝି ସାରିଲାଣି। ଏବେ ସେଥିରେ ମୁଁ ଆଡ଼୍ କରିଦେବି ଯେଉଁ କର୍ଣ୍ଣଫ୍ଲୋର ସ୍ଲରି ବା ଘୋଳ ପ୍ରସ୍ତୁତ କରି ରଖିଥିଲି ସେଇଟାକୁ। ଏହାଦ୍ୱାରା କ'ଣ ହେବ କି ଆମେ ଯେଉଁ ଚିଲ୍ଲି ଚିକେନ୍ ବନେଇବା, ତା'ର ଯେଉଁ ଥିକନେସ୍ଟା ଥିବ ସେଇଟା ଆସିବ, ଆଉ ଯେଉଁ କଲର୍ ଏହାର ଅଛି ସେଇଟା ମଧ୍ୟ ଟିକେ ଲାଇଟ୍ କଲର୍ ହେଇଯିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିବା ପରେ ଯେଉଁ ଚିକେନ୍କୁ ମୁଁ ବଏଲ୍ କରି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେବି ଆଉ ତାକୁ ବହୁତ ହି ଭଲ ଭାବରେ ସେ ଗ୍ରେଭି ସହିତ ମିଶାଇ ନେଇଯିବି। ତ ଆପଣ ଯଦି ଚାହୁଁଛନ୍ତି, କର୍ଣ୍ଣଫ୍ଲୋର୍ ଛାଡ଼ିକି ଆରାରୁଟ୍ ମଧ୍ୟ ଆଡ଼୍ କରିପାରନ୍ତି, କିମ୍ବା ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ହେଲ୍ଦି ବନେଇବା ପାଇଁ, ତାହେଲେ ଦୁଇଟାକୁ ଆପଣ ସ୍କିପ୍ କରିପାରନ୍ତି। ଟିକେ ବାକି ଠିକ୍ ରଖିବେ ଏହାର ଯେଉଁ କନସିଷ୍ଟାନ୍ସି ଅଛି ବା ପାଣି ଟିକେ କମ୍ ଦେବେ, ତାପରେ ଆପଣଙ୍କର ଚିଲ୍ଲି ଚିକେନ୍ ଟୋଟାଲ୍ ରେଡ଼ି ହେଇଯିବ। ତ ଆପଣ ଦେଖିପାରିଲେ, ମୁଁ ଏଠି ଯେଉଁ ଚିଲ୍ଲି ଚିକେନ୍ ବନେଇଥିଲି ତା'ର କନସିଷ୍ଟାନ୍ସି ପରଫେକ୍ଟ ଅଛି ଆଉ ଦେଖା ମଧ୍ୟ ବହୁତ ହି ସୁନ୍ଦର ଯାଉଛି। ତ ଏଇଟା ଆମର ଟୋଟାଲ୍ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ତ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ଲାଗୁଛି ଚିଲ୍ଲି ଚିକେନ୍।
ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ଯଦି ଆପଣ ବନେଇକି ଏଇଟାକୁ ଖାଉଛନ୍ତି, ଆପଣଙ୍କୁ ଟେଷ୍ଟ ଅଲମୋଷ୍ଟ ସେମ୍ ହିଁ ଲାଗିବ। ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ସେୟାର କରିବେ। ଯେହେତୁ ଆମେ ଏଠି ତେଲ ୟୁଜ୍ କରିନେ, ତ ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଯାଉଛି। ଯଦି ଆପଣ ଡାଏଟ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।